କାଶ୍ମୀରକୁ ନେଇ ଯେକୌଣସି ସ୍ତରକୁ ଯାଇପାରେ ପାକିସ୍ତାନ। ପ୍ରଧାନମନ୍ତ୍ରୀ ପାକିସ୍ତାନର ଇମ୍ରାନ ଖାନ ଏଭଳି ମତ ଦେଇଛନ୍ତି, କିନ୍ତୁ ସେ ଭୁଲି ଯାଉଛନ୍ତି ବୋଧହୁଏ ଭାରତର ଯାହା ଏଜେଣ୍ଡା ରହିଛି, ଭାରତର ଯେଉଁ ଆଭିମୁଖ୍ୟ ରହିଛି। ପରବର୍ତ୍ତୀ ଚିତ୍ରରେ ମୁଁ ସ୍ପଷ୍ଟ କରିବି ଯେ ମୋଦି ସରକାରରେ ସ୍ପଷ୍ଟ ହୋଇସାରିଛି ଯେ କାଶ୍ମୀରରେ ପାକିସ୍ତାନୀ ଆତଙ୍କବାଦର ପର୍ଦ୍ଦାଫାଶ କରିପାରିଛି ଭାରତ। ଇମ୍ରାନ ଖାନ ଏକଥାକୁ ମାନିବାକୁ ନାରାଜ ଯେ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେଉଛି ପାକିସ୍ତାନ, କିନ୍ତୁ ଭାରତ କାଶ୍ମୀରର ସ୍ଥିତି କ'ଣ ଏବଂ କେମିତି ପାକିସ୍ତାନ ପଟରୁ ଅନୁପ୍ରବେଶ ଉଦ୍ୟମ ହେଉଛି ତାର ପର୍ଦ୍ଦାଫାଶ କରିଛି। ଇମ୍ରାନ ଖାନ କହୁଛନ୍ତି, ପରମାଣୁ ଅସ୍ତ୍ର ରଖିଥିବା ପାକିସ୍ତାନ ଯୁଦ୍ଧକୁ ସାମ୍ନା କରିବାକୁ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ। ପରମାଣୁ କ୍ଷମତାର ଭୟ ଦେଖାଇବାକୁ ପରୋକ୍ଷରେ ଉଦ୍ୟମ କରିଛନ୍ତି ଇମ୍ରାନ ଖାନ। କିନ୍ତୁ ଭାରତର ସ୍ଥିତି ପାକିସ୍ତାନ ଭୁଲିଯିବା ଉଚିତ ନୁହେଁ ଯେ ଭାରତର ଯୁଦ୍ଧାସ୍ତ୍ର ଓ ଆତ୍ମରକ୍ଷା କ୍ଷମତା ପାକିସ୍ତାନ ଠାରୁ ଯଥେଷ୍ଟ ଅଧିକ। ନୌସେନା, ସ୍ଥଳସେନା ଏବଂ ବାୟୁସେନାରେ ଆମେ ଅଧିକ ଦକ୍ଷ, ସକ୍ଷମ ଓ ଅଭିଜ୍ଞ। ଇମ୍ରାନ ଖାନ ଆଉ ପାଦେ ଆଗକୁ ଯାଇ କହିଛନ୍ତି, କାଶ୍ମୀରକୁ ଆନ୍ତର୍ଜାତୀୟ ପ୍ରସଙ୍ଗ କରିପାରିଛି ପାକିସ୍ତାନ, କିନ୍ତୁ ପ୍ରକୃତରେ କାଶ୍ମୀର ହେଉଛି ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏକଥାକୁ ସ୍ୱୀକାର କରିପାରୁନାହିଁ ପାକିସ୍ତାନ, ମାନୁନାହାନ୍ତି ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଯେତେବେଳେ କି ମୋଦି ସରକାରଙ୍କ ଯେଉଁ ଆଭିମୁଖ୍ୟ ରହିଥିଲା କାଶ୍ମୀର ପ୍ରସଙ୍ଗରେ, ଭାରତର ଏଜେଣ୍ଡା ଓ ଆଭିମୁଖ୍ୟ ସହ ସହମତ ହୋଇଛନ୍ତି ବିଶ୍ୱର ଅଧିକାଂଶ ଦେଶ, ସେତେବେଳେ କିନ୍ତୁ ଇମ୍ରାନ ଖାନ ବିଳି ବିଳେଇ ହେଉଛନ୍ତି। ଇମ୍ରାନ ଖାନ ଆଉ ପାଦେ ଆଗକୁ ବଢ଼ି କହିଛନ୍ତି, କାଶ୍ମୀର ପ୍ରସଙ୍ଗ ଜାତିସଂଘ ନିକଟରେ ଉଠାଯିବ, କିନ୍ତୁ ସତକୁ ସ୍ୱୀକାର କରୁନାହାନ୍ତି ପାକିସ୍ତାନ ସରକାର, ଯାହା ମୋଦି ପୂର୍ବରୁ ନିଜ ଆଭିମୁଖ୍ୟ ସହ ସ୍ପଷ୍ଟ କରିଛନ୍ତି ଯେ କାଶ୍ମୀର ପ୍ରସଙ୍ଗରେ ଭାରତକୁ ମିଳିସାରିଛି ବହୁ ଦେଶର ସମର୍ଥନ। ଯେତେବେଳେ ଭାରତ ଧାରା 370ର ଉଚ୍ଛେଦ କରିଛି, ଏହାକୁ ଅନ୍ୟ କୌଣସି ପ୍ରମୁଖ ରାଷ୍ଟ୍ର ବିରୋଧ କରୁନାହାନ୍ତି, କାହିଁକିନା କାଶ୍ମୀର ଭାରତର ଏବଂ ଏହାକୁ ଜାହିର କରିଛି ଭାରତ।